ଶିକାର କରିବାକୁ ଯାଇ ନିଜେ ହୋଇଗଲା ଶିକାର। ଘଟଣାସ୍ଥଳରେ ଶିକାରୀର ମୃତ୍ୟୁ। ବାରାହା ମଣିଷ ଲଢ଼େଇ ଭିତରେ କେତେବେଳେ ବାରାହାର ମୃତ୍ୟୁ ହେଉଛି ତ ଆଉ କେତେବେଳେ ମଣିଷର ମୃତ୍ୟୁ ହୋଇଯାଇଛି। ତେବେ ଜଙ୍ଗଲ ଭିତରେ ଜଙ୍ଗଲୀ ବାରାହାକୁ ଶିକାର କରିବାକୁ ଯାଇ ନିଜେ ବିଦ୍ୟୁତ ତାର ବିଛାଇଥିବା ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ସୁନୀତି ପଞ୍ଚାୟତର ବବାଙ୍ଗଢିଅଁ ଗାଁର ନିତାଇ ମଣ୍ଡଳଙ୍କ ମୃତ୍ୟୁ ଘଟିଛି। ତେବେ ନୂଆବର୍ଷ ଥିବାରୁ ଗତକାଲି ରାତିରେ ସାଙ୍ଗସାଥୀଙ୍କ ସହ ଭୋଜି କରିଥିଲେ। କିନ୍ତୁ ସକାଳୁ ସକାଳୁ ନିତାଇଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଏବେ ଜଙ୍ଗଲ ମଧ୍ୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ମୃତ ନିତାଇଙ୍କ ଅଣ୍ଟାରେ ବିଦ୍ୟୁତ ସରଞ୍ଜାମ ରହିଛି। ନିତାଇଙ୍କ ଡାହାଣ ହାତ ପାପୁଲି ପୋଡ଼ି ହୋଇଯାଇଥିବା ବେଳେ ବାରହା ପାଇଁ ବିଛାଯାଇଥିବା ଖୋଲା ତାର ଜଙ୍ଗଲ ମଧ୍ୟରେ ବିଛାଯାଇଥିବା ଦେଖିବାକୁ ମିଳିଛି। ତେବେ ବିଳମ୍ବିତ ରାତିରେ ଭୋଜି କରୁଥିବା ସାଙ୍ଗସାଥୀ ଏଥିରେ ସମ୍ପୃକ୍ତ ଥିବାର ଚର୍ଚ୍ଚା ଜୋର ଧରୁଛି। ଘଟଣାସ୍ଥଳରେ ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।